ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ଗତ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ ଅର୍ଜୁନଙ୍କ ଭିତରେ 8ଟି ଲକ୍ଷଣ ପ୍ରକାଶିତ ହେଇଛି, ତାଙ୍କ ଶରୀରରେ 8ଟି ଲକ୍ଷଣ ଦେଖାଯାଉଛି। ତା ମଧ୍ୟରୁ ପ୍ରଥମ କାରଣ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ ଯେ ତାଙ୍କର ଶରୀର ଶିଥିଳ ହେଇଯାଉଛି। ଏହା କାହିଁକି ହୁଏ? ମଣିଷ କେତେବେଳେ କେଉଁ ପରିସ୍ଥିତିରେ ତା ଶରୀର ଶିଥିଳ ହେଇଯାଏ, ସେଇ ପ୍ରକାର ଅବସ୍ଥା କେତେବେଳେ ସୃଷ୍ଟି ହୁଏ, ଆମେ ତାର କାରଣକୁ ବିଚାର କରିବାକୁ ଯାଇ ବିଚାର କରୁଥିଲେ ଭୟ ଭିତରେ ଯେତେବେଳେ ମଣିଷ ମନରେ ଭୟ ସୃଷ୍ଟି ହୁଏ ସେତେବେଳେ ଏଇ ପ୍ରକାର ଭାବନା ତା ଭିତରେ ଆସେ। ଭୟର ପ୍ରଥମ କାରଣ କ'ଣ? ଭୟର ପ୍ରଥମ କାରଣ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଅସ୍ତିତ୍ୱକୁ ବଞ୍ଚେଇବାର ଭୟ। ତାର ଅସ୍ତିତ୍ୱ ଉପରେ ଯେତେବେଳେ ଆଘାତ ଆସେ, କୌଣସି ପ୍ରକାର ଅସୁବିଧା ଆସେ, ତାକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ଭିତରେ, ଜୀବ ପଶୁ ପକ୍ଷୀ ସମସ୍ତଙ୍କ ଭିତରେ, କିନ୍ତୁ ମଣିଷ ଯେହେତୁ ବିଚାର କରିବା ପାଇଁ ସମର୍ଥ, ତା ଭିତରେ ବିଭିନ୍ନ ସମୟରେ ଏଇ ପ୍ରକାର ଭୟ ଆସିବା ସ୍ୱାଭାବିକ। ଚିନ୍ତନ କରୁଥିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଏଇ ଯେଉଁ ଗୁଣ ଗୁଡ଼ିକ ଅଛି ଏଇଟା ସବୁ ପଶୁ ପକ୍ଷୀ ଜୀବ ଜଗତ ସମସ୍ତଙ୍କ ଭିତରେ ସ୍ୱାଭାବିକ। ଏଇ ପ୍ରସଙ୍ଗକୁ କରିବାକୁ ଯାଇକି ଆମେ ପ୍ରସଙ୍ଗ କରୁଥିଲେ ଯେ ଦ୍ୱିତୀୟ କାରଣ ଭୟର ସାଧାରଣତଃ କ'ଣ ହେଇଥାଏ, ଯେଉଁଠି ସମସ୍ତଙ୍କ ଭିତରେ ଆଜିକାଲି ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି, କାରଣ ମଣିଷର ଏକ୍ସପୋଜର ବଢ଼ିଗଲାଣି। ମଣିଷ ପରସ୍ପର ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବାର ଯେଉଁ ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ ବହୁତ ସମୟ ସେ ଲୋକଙ୍କ ସଂସ୍ପର୍ଶରେ ଆସୁଛି, ଆଉ ବିଭିନ୍ନ ମାଧ୍ୟମ ଦ୍ୱାରା ବି ସେ ଲୋକ ସମ୍ପର୍କରେ ଆସୁଛି। ଏମିତି ନୁହଁ କେବଳ ଯେତେବେଳେ ସାମ୍ନାସାମ୍ନି ହେଉଛି ଲୋକଙ୍କ ସମ୍ପର୍କରେ ଆସୁଛି। ତେଣୁକରି ମଣିଷ କ'ଣ କରେ, ତାର ବ୍ୟକ୍ତିତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ ତା ମନରେ ଗୋଟେ ଭାବନା ସୃଷ୍ଟି ହୁଏ ଏବଂ ସେ ସର୍ବଦା ଚାହେଁ ଯେ ମୋର ଗୋଟେ ଭଲ ବ୍ୟକ୍ତିତ୍ୱ ପ୍ରତିଷ୍ଠିତ ହଉ, ମୁଁ ଭଲ କର୍ମ କରେ, ସେଥିପାଇଁ ଟିକେ ହୁଏତ ପଛଘୁଞ୍ଚା ଦେଇଦେବ, କିନ୍ତୁ ମୋତେ ସମସ୍ତେ ଭଲ କୁହନ୍ତୁ, ଲୋକମାନେ ସମସ୍ତେ ଭଲ କୁହନ୍ତୁ, ଏଥିପାଇଁ ଯତ୍ପର ନାସ୍ତି ପ୍ରୟାସ କରିବା ପାଇଁ ସଦା ସର୍ବଦା ସମସ୍ତେ ବ୍ୟସ୍ତ। କିନ୍ତୁ ଲୋକଙ୍କର କାମ ବି ମହତ୍ତ୍ୱପୂର୍ଣ୍ଣ। ଲୋକମାନେ ଯାହା ବି କଲେ କ୍ରିଟିସାଇଜ୍ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଲୋକଙ୍କର ବିଶେଷତ୍ୱ ଯେମିତି ଆମେ ଅନ୍ୟମାନଙ୍କ ପରିସ୍ଥିତି ପାଇଁ କାରଣ ହେଉଛେ, ସେମିତି ଆମର ଯେଉଁ ପରିସ୍ଥିତି ତା ପାଇଁ ଅନ୍ୟମାନେ କାରଣ ହେଉଛେ। ଆମେ ନିଜକୁ ଭଲ କହିବା ପାଇଁ, ନିଜର ବ୍ୟକ୍ତିତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛେ, ତା ପାଇଁ ଭୟଭୀତ ହେଉଛେ ଯେ ଲୋକ କ'ଣ କହିବେ, କେମିତି କର୍ମ କଲେ ଲୋକ ମୋତେ ଭଲ କହିବେ। ଆମେ କର୍ମ ଭଲ ନ ହେଉ ପଛକେ କୌଣସି ପ୍ରକାର ଏଇଭଳି ଛବି ପ୍ରସ୍ତୁତ କରିବି ଯେ ଲୋକମାନେ କହିବେ ବାহ ବହୁତ ବଢ଼ିଆ ଲୋକ। ତେଣୁକରି ଏଇଠି ଗୋଟିଏ ରୋଗ ଯେ କେମିତି ଲୋକ କହିବେ ଯେ ଭଲ ବୋଲି, କାରଣ ଲୋକମାନଙ୍କର ଚରିତ୍ର କ'ଣ, ଲୋକମାନେ ଏଇଟାକୁ ବୁଝିବାର ପ୍ରୟୋଜନ ଅଛି। କାହିଁକି ଆମେ ବହୁତ ସମୟରେ ଲୋକମାନଙ୍କ କଥାକୁ ନେଇକି ଯେଉଁଠି ଆବଶ୍ୟକତା ନାହିଁ ସେଠି ମଧ୍ୟ ନିଜକୁ ଭୟଭୀତ କରୁ, ନିଜକୁ ଦୁଃଖୀ କରିଦେଉ। ତେଣୁକରି ବୁଝିବାର ପ୍ରୟୋଜନ ଅଛି ଲୋକମାନଙ୍କର ଚରିତ୍ର କ'ଣ। ଆପଣ ଯାହା କଲେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ କ୍ରିଟିସିଜମ୍ କରିବେ, ଆପଣଙ୍କୁ କହିବେ। ଗୋଟେ କାହାଣୀ ଅଛି। ଥରେ ଜଣେ ବାପ ପୁଅ ଗୋଟେ ଗଧକୁ ସାଙ୍ଗରେ ନେଇକରି ଯାଉଛନ୍ତି। ଆଚ୍ଛା, ଗଧଟି ତାଙ୍କ ସାଙ୍ଗରେ ଚାଲିଛି। ବାପ ଜଣଙ୍କର ଟିକେ ବୟସ ହେଇଛି, ପୁଅ ଜଣଙ୍କର ଟିକେ କମ୍ ବୟସ ଅଛି। ଯେତେବେଳେ ରାସ୍ତାରେ ଗଧଟିକୁ ନେଇକି ଚାଲି ଚାଲିକିରି ଯାଉଛନ୍ତି, ସେତେବେଳେ କିଛି ବାଟ ଗଲା ପରେ କିଛି ଲୋକ ଦେଖିକି ତାଙ୍କୁ ହସୁଛନ୍ତି, ପରସ୍ପର ଟୁପୁରୁ ଟାପୁରୁ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି? କହୁଛନ୍ତି, ଦେଖ କେଡ଼େ ବୋକା ଲୋକ ଯୋଡ଼ରେ, ଆରେ ଗଧଟା ସାଙ୍ଗରେ ଅଛି, କିନ୍ତୁ ଏଇ ଯୋଡ଼ାକ କେମିତି ଗଧ ଦେଖ, ଗଧକୁ ଚଲେଇ ଚଲେଇ ନେଉଛନ୍ତି ଆଉ ନିଜେ ବି ଚାଲି ଚାଲି ଯାଉଛନ୍ତି। ଏଇ ଯୋଡ଼ିକ ଗଧ ନ ହେଇଥିଲେ ଗଧକୁ ଏମିତି ନେଇକରି ଯାଆନ୍ତେ? ନିଶ୍ଚିତ ଭାବରେ ଏମିତି କରିବା ଉଚିତ ନଥିଲା। ଯେତେବେଳେ ଏଇ କଥା ଶୁଣିବାକୁ ପାଇଲା ପୁଅ, କହିଲା ଠିକ କଥା ତ, ଗଧ ଆମ ସାଙ୍ଗରେ ଅଛି, ଆମେ କିନ୍ତୁ ଦୁଇ ଜଣ ଚାଲି ଚାଲିକିରି ଯାଉଛେ, ଏ ତ ବୁଦ୍ଧିମାନର ଲକ୍ଷଣ ନୁହଁ। ତାପରେ କ'ଣ କଲେ, ଟିକେ ବାଟ ପରେ ଗଧ ଉପରେ ଦୁଇ ଜଣ ଯାକ ବସି ପଡ଼ିଲେ। ବାପ ପୁଅ ଦୁଇ ଜଣ ଯାକ ଗଧ ଉପରେ ବସିଛନ୍ତି। ସେତେବେଳେ ଚାଲି ଚାଲି ଯାଉଛନ୍ତି ଦୁଇ ଜଣ। ଟିକେ ବାଟ ଗଲା ପରେ ତାପରେ ଲୋକ କହୁଛନ୍ତି, ଶୁଣିବାକୁ ପାଉଛନ୍ତି ପୁଅ, ଦେଖ କେଡ଼େ ଲୋକ ଅବିବେକୀ ଲୋକ ଦୁଇ ଜଣ, ଗୋଟିଏ ଗଧ, ତା ପିଠି ଉପରେ ଦୁଇ ଜଣ ବସିଛନ୍ତି, ଏଇ ଜନ୍ତୁଟିକୁ କେମିତି ହଇରାଣ କରୁଛନ୍ତି, ତାକୁ କେମିତି କଷ୍ଟ ଦେଉଛନ୍ତି, ଏଇଭଳି ଅମାନସିକ କାମ କରୁଛନ୍ତି। ତ ସେ କଥା ଯେତେବେଳେ ଶ୍ରବଣ କଲେ ପୁଅ ଜଣକ, ସେତେବେଳେ କହିଲେ, ଠିକ କଥା ତ। ସେତେବେଳେ କ'ଣ କଲେ? ନିଜେ ବସିକିରି ଚାଲିଲେ ଗଧ ଉପରେ। ବାପ ଜଣକ ଚାଲି ଚାଲି ଯାଉଛନ୍ତି। କିଛି ବାଟ ଯାଇଛନ୍ତି, ସେତିକିବେଳେ ଆଉ କିଛି ଜଣ ଦେଖା ହେଇଗଲେ। ସେମାନେ କଥାବାର୍ତ୍ତା କହୁଛନ୍ତି, ଦେଖ ଆଜିକାଲିର ଅବସ୍ଥା କ'ଣ, ପୁଅଟି କ'ଣ କରୁଛି, ନିଜେ ଗଧ ପିଠିରେ ବସିଛି, ବୁଢ଼ା ବାପାଟାକୁ ଚଲେଇ ଚଲେଇ ନେଉଛି। ଏଇ ପ୍ରକାର ଅବସ୍ଥା। ତାରପରେ ଆଉ ଟିକେ ଆଗକୁ ଯାଇଛନ୍ତି, ବାପାକୁ ବସେଇଛନ୍ତି। ସେତେବେଳେ ଲୋକମାନେ ଦେଖିକି କହିଲେ, ଆଜିକାଲିର ବାପା ଦେଖନ୍ତୁ, ପୁଅଟି ଚାଲି ଚାଲି ଯାଉଛି, ଆଉ ବାପା ଜଣଙ୍କ ଆରାମରେ ଗଧ ପିଠିରେ ବସିକି ଯାଉଛି। ଏଇ ପୁଅ ପ୍ରତି ବାପର ମମତା। ଯେତେବେଳେ ଏକଥା ଶୁଣିଲେ, କହିଲେ ଆଉ କ'ଣ କରିବା, ଆମେ ତ ଦୁଇ ଜଣ ଯାକ ବସିଲେ ତାହେଲେ ବି ଲୋକ କହୁଛନ୍ତି, ଆମେ ଯଦି ଏକୁଟିଆ ପୁଅ ଜଣକ ବସୁଛନ୍ତି ତାହେଲେ ବି କହୁଛନ୍ତି, ଯଦି ବାପ ଜଣକୁ ବସାଉଛି ତାହେଲେ ବି କହୁଛନ୍ତି। ତାପରେ ସେମାନେ କ'ଣ କଲେ? ଦୁଇ ଜଣ ଯାକ ଚାଲିଲେ ଏବଂ ଗଧଟିକି ନିଜ କାନ୍ଧରେ ପକେଇକି ନେଇକିରି ଚାଲିଲେ। ସେଇ ପ୍ରକାର ଅବସ୍ଥା ଆମର ବହୁତ ସମୟରେ ସଂସାରରେ ହେଉଛି। ଲୋକଙ୍କର କଥା ଶୁଣିବାକୁ ଯାଇକି, ତାକୁ ଅତ୍ୟନ୍ତ ପ୍ରାଧାନ୍ୟ ଦେବାକୁ ଯାଇକିରି ଆମେ କ'ଣ କହୁଛେ? ଆମେ ଜୀବନକୁ ଅତ୍ୟନ୍ତ ଖରାପ କରିଦେଉଛେ, କଷ୍ଟକର ସେଇ ପରିସ୍ଥିତି ଆମମାନଙ୍କ ଭିତରେ ଆମେମାନେ ସୃଷ୍ଟି କରୁଛେ। କାରଣ ଆମର ଠିକ୍ ଭାବରେ ଚିନ୍ତନ କରିବାର ଅଭାବ ହେଇଯାଉଛି। ଲୋକଙ୍କର ଧର୍ମ ହେଉଛି, ଆମେ ଯାହା ବି କରିବା ସେମାନେ ନିଶ୍ଚିତ ଭାବରେ କୌଣସି ପ୍ରକାର କଥା ଆମକୁ କହିବେ। ଆମେ ଯଦି ଭଲ କରିବା ତାହେଲେ ବି କହିବେ, ଆମେ ଯଦି ଖରାପ କରିବା ତାହେଲେ ବି କହିବେ। ତାହେଲେ ଆମ ଭିତରେ ଏଇ ଯେଉଁ ଭୟ ସୃଷ୍ଟି ହୁଏ ଯେ ଲୋକ କ'ଣ କହିବେ, ତା ଦେହରୁ ଆମେ ବର୍ତ୍ତିବା କେମିତି? ପ୍ରଥମ କଥା ଯେ ଲୋକମାନଙ୍କର କ'ଣ ଭାବନା ହେବ, କ'ଣ କଥା ହେବ, ତାକୁ ପ୍ରାଧାନ୍ୟ ଦେବା ଅପେକ୍ଷା ଆମେ ଯଦି ଏଥିରୁ ବର୍ତ୍ତିବାକୁ ଚାହୁଁଛେ, ଆମର କର୍ମ ପ୍ରତି ଆମେ ପ୍ରାଧାନ୍ୟ ଦେବା। ଯେ ଆମେ ବିଚାର କରିବା ଯେ ଆମ ଦ୍ୱାରା ଯାହା କର୍ମ ହେଉଛି ତାହା ଉଚିତ କର୍ମ କି ଅନୁଚିତ କର୍ମ। ଯଦି ଆମର କର୍ମ ଠିକ୍ ଅଛି, ତାହେଲେ ଲୋକଙ୍କ କହିବା ଦ୍ୱାରା ବି ଆମର କୌଣସି ପ୍ରଭାବ ପଡ଼ିବା ଉଚିତ ନୁହେଁ। ଲୋକ ତ କହିବେ, ଲୋକ ଯାହା ତାଙ୍କର ଇଚ୍ଛା ହେବ ତାହା କହିବେ, ଆମର କ'ଣ ଅଛି? କିନ୍ତୁ ତା ଅର୍ଥ ନୁହଁ, କିଛି ଜଣ ଲୋକ ଅଛନ୍ତି ନିଜକୁ ଗୋଟେ ନିର୍ଲଜତାର ଅବସ୍ଥାକୁ ନେଇଯାଆନ୍ତି। ଲୋକମାନେ ଯେତେବେଳେ ଆମକୁ କ'ଣ କହୁଛନ୍ତି, କାରଣ ସଦାସର୍ବଦା କେବଳ କ୍ରିଟିସିଜିମ୍ ପାଇଁ ଲୋକ କୁହନ୍ତି ନାହିଁ। ଆମେ ସବୁକିଛିକୁ ଶୁଣିବା, ତାପରେ ବିଚାର କରିବା ଯେ ସତରେ କ'ଣ ଏମାନେ ଯାହା କହୁଛନ୍ତି ଉଚିତ କଥା କହୁଛନ୍ତି। ବିଚାରଶୀଳ ହେବାର ଆବଶ୍ୟକତା ଅଛି। ନହେଲେ ଲୋକ ନିଶ୍ଚିତ ଭାବରେ ଆମକୁ କଷ୍ଟ ପ୍ରଦାନ କରିବେ। ଆମେ ନିଶ୍ଚିତ ଭାବରେ ଏଇ ସଂସାରରେ, ଏଇ ସମାଜରେ ସବୁବେଳେ ଭୟଭୀତ ହେଉଥିବା। ନିର୍ଲଜ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ବି ଏଇ ପ୍ରକାର କରନ୍ତି ଯେ ଲୋକ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି କହୁଥାନ୍ତୁ, ମୁଁ ଯାହା କରିବା କଥା କରିଚାଲିବି। ସେଇ ପ୍ରକାର ମନୋବୃତ୍ତି ମଧ୍ୟ ମଣିଷ ଜୀବନରେ ଆସିବା ଅନୁଚିତ। ତାହେଲେ ମଣିଷ କ'ଣ କରିବ? ମଣିଷ କ'ଣ କରିବ? ବିଚାର ପୂର୍ବକ କର୍ମ କରିବ ଏବଂ ଠିକ୍ ପ୍ରକାର କର୍ମ କଲା ପରେ ମଧ୍ୟ ଯଦି କିଏ ଆମକୁ କ୍ରିଟିସିଜିମ୍ କରୁଛନ୍ତି, ତାହେଲେ ତା ଦ୍ୱାରା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏଇ ପ୍ରକାର ମନୋଭାବନା ନେଇକି ଯଦି ବ୍ୟକ୍ତି ଆଗାଏ, ତାହେଲେ ତାର ଭୟର କୌଣସି କାରଣ ରହିବ ନାହିଁ। ଅର୍ଥାତ୍ ଆମେମାନେ ବିଚାରଶୀଳ ହେବା। ଯଦି ଆମେମାନେ ଆମର କର୍ମକୁ ଜଗିବା, ଆମର ଚିନ୍ତନକୁ ଜଗିବା, ତାହେଲେ ଏଇ ପ୍ରକାର ଭୟ ଆମ ଭିତରେ ସୃଷ୍ଟି ହେବ ନାହିଁ। ଆଉ ଯଦି କିଏ କହୁଛି, ତାର ପ୍ରତି ଉତ୍ତରରେ ସଦାସର୍ବଦା ବ୍ୟସ୍ତ ହେଇଯିବା, ବିବ୍ରତ ହେଇଯିବାର ଆବଶ୍ୟକତା ନାହିଁ। କାରଣ ସେମାନେ ମଧ୍ୟ ଆମ ପାଇଁ ଜଣେ ଉତ୍ତମ ବ୍ୟକ୍ତିତ୍ୱ। ଏଇ କଥା କହିଲେ ସମସ୍ତେ ଟିକେ ହତପ୍ରଭ ହେଇଯିବେ, କହିବେ ଏ କଥା କ'ଣ କଥା କହୁଛନ୍ତି ଯେ ଯେଉଁମାନେ ଆମର ନିନ୍ଦା କରୁଛନ୍ତି, ଯେଉଁମାନେ ଆମକୁ ବାରମ୍ବାର କ୍ରିଟିସିଜମ୍ କରୁଛନ୍ତି ଭୁଲ ଭାବରେ, ସେମାନେ ମଧ୍ୟ ଆମର ମିତ୍ର କେମିତି? ଜଣେ ବହୁତ ପ୍ରସିଦ୍ଧ ସାଧୁ ତାଙ୍କର ବଚନରେ କହୁଛନ୍ତି, ସାଧୁ ନିନ୍ଦକ ମିତ୍ର ହମାରୋ, ସାଧୁ ନିନ୍ଦକ ମିତ୍ର ହମାରୋ, ନିନ୍ଦକ ନିୟରେ ରାଖିଓ ଆଙ୍ଗନ କୁଟି ଛବାଏ, ସାଧୁ ନିନ୍ଦକ ମିତ୍ର ହମାରୋ। କହୁଛନ୍ତି, ହେ ସାଧୁ, ନିନ୍ଦକକୁ ତମେ ଘୃଣା କର ନାହିଁ, ନିନ୍ଦକକୁ ତମର ମିତ୍ର ବୋଲି ଭାବ। ତାକୁ କ'ଣ କର? ନିଜର ଯେଉଁ ଅଗଣା ଅଛି ତା ଦେହରେ ଗୋଟିଏ ସୁନ୍ଦର କୁଟୀର ନିର୍ମାଣ କର ଏବଂ ତାକୁ ପାଖରେ ରଖ। କାହିଁକି?
ସିଏ ତୁମକୁ ନିର୍ମଳ କରିବ, ତା ପାଇଁ କୌଣସି ସାବୁନର ବ୍ୟବହାର କରିବ ନାହିଁ। ଯେତେବେଳେ କୌଣସି ପ୍ରକାର ବ୍ୟକ୍ତି, କୌଣସି ବ୍ୟକ୍ତି ଆମକୁ କ୍ରିଟିସିଜମ୍ କରେ, ବିଚାର ଯଦି କରିବା, ତା ଭିତରେ ଯଦି କିଛି ସତ୍ୟାସତ୍ୟ ଥିବ, ତାହେଲେ ତାକୁ ଯଦି ଆମେ ଠିକ୍ ଭାବରେ ବିଚାର କରିବା, ତାହେଲେ ଆମ ଜୀବନରେ ତାର ସୁଧାର ଆଣିବାକୁ ପ୍ରୟାସ କରିବା। ଆଉ ଯଦି ତାର କୌଣସି ଆବଶ୍ୟକତା ନଥିବ, ସେ କେବଳ ନିଜର ଭାବନାକୁ ପୃଷ୍ଟ କରିବା ପାଇଁ ଆମକୁ ଏଇ ପ୍ରକାର ବାକ୍ୟ ଆମ ପ୍ରତି ପ୍ରୟୋଗ କରୁଥିବ, ତାହେଲେ ଆମର ଭାବିବାର କିଛି ନାହିଁ, ସିଏ ତ ନିଶ୍ଚିତ ଭାବରେ ତା କାମ କରୁଛି। ଜଣେ ବହୁତ ମହାନ ସନ୍ଥ ଥିଲେ, ସେ କହୁଥିଲେ ଏଇ ପ୍ରକାର ବ୍ୟକ୍ତିତ୍ୱ କିଭଳି ଜାଣିଛ? ଯେମିତି କାଉ, ଯେମିତି ସଂସାରର ଯେଉଁ ବିଷ୍ଠା ଥାଏ, ବିଭିନ୍ନ ପ୍ରକାର ମଇଳା ପଦାର୍ଥ ଥାଏ, ତାକୁ ଖାଇକରି ଯେମିତି ସମାପ୍ତ କରନ୍ତି, ସେଇଭଳି ଏଇ ପ୍ରକାର ଯେଉଁମାନେ ନିରର୍ଥକ ନିନ୍ଦୁକ ଥାଆନ୍ତି, ସେମାନେ ଆମର ପାପକର୍ମକୁ ଖାଇଯାଆନ୍ତି। ତ ତେଣୁକରି ତାହେଲେ ସେଇ ପ୍ରକାର ଲୋକମାନଙ୍କ ପାଇଁ ବି କୌଣସି ତାଙ୍କର କଥାକୁ ନେଇକି ବି ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁକରି ଜୀବନରେ ଏଇ ଦୁଇଟି ମୁଖ୍ୟତଃ ଭୟଭୀତ। ପ୍ରଥମ କଥା ଅସ୍ତିତ୍ୱକୁ ନେଇକି, ଅସ୍ତିତ୍ୱର ଭୟ ଆମ ଭିତରୁ ଦୂର ହେବ କେମିତି? ଯେ ଅସ୍ତିତ୍ୱକୁ ନେଇକି ଯେଉଁ ଭୟ ଆମ ଭିତରେ ସୃଷ୍ଟି ହେଇଛି, ଏଇଟି ଗୋଟେ ସବୁଠୁ ଉପାଦେୟ ଜିନିଷ। ଅସ୍ତିତ୍ୱକୁ ନେଇକି ସେ ଯେଉଁ ଭୟ ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି, ଯେପର୍ଯ୍ୟନ୍ତ ଆମର ଅସ୍ତିତ୍ୱର ବାସ୍ତବ ସ୍ୱରୂପକୁ ଆମେ ଜାଣିନେ, ସେ ପର୍ଯ୍ୟନ୍ତ ଆମ ଭିତରୁ ଅସ୍ତିତ୍ୱକୁ ନେଇକି ଯେଉଁ ଭୟ ସୃଷ୍ଟି ହୁଏ ତାହା ଦୂର ହେବାର କୌଣସି ପ୍ରକାର ଆଉ ମାର୍ଗ ନାହିଁ। ଯେତେବେଳେ ଆମେ ଠିକ୍ ଠିକ୍ ରୂପରେ ନିଜର ବାସ୍ତବିକ ସ୍ୱରୂପକୁ ବୁଝିବା, ସେତେବେଳେ ଅସ୍ତିତ୍ୱର ନାଶ ହେବାର ଯେଉଁ ଭୟ ଆମ ଭିତରେ ସୃଷ୍ଟି ହେଉଛି ତାହା ଦୂରୀଭୂତ ହେବ। ଯେତେବେଳେ ଆମେ ଜାଣିବା ଅହಂ ନିର୍ବିକଳ୍ପଂ ନିରାକାର ରୂପಂ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ଯେତେବେଳେ ଆମେ ଜାଣିବା ଯେ ମୁଁ ହେଉଛି ସେ ସଚ୍ଚିଦାନନ୍ଦ ସ୍ୱରୂପଙ୍କର ଅଂଶ, ମୋର ମୃତ୍ୟୁ ନାହିଁ, ମୁଁ ନିର୍ବିକାର, ଯେତେବେଳେ ଏଇ ବାସ୍ତବ ସ୍ୱରୂପ ବିଷୟରେ ଆମର ଜ୍ଞାନ ହେବ, ସେତେବେଳେ ଯାଇ ଅସ୍ତିତ୍ୱ ନାଶର, କାରଣ ଯେତେବେଳେ ଆମେ ଜାଣିପାରିବା ଯେ ମୁଁ ଏଇ ଆମକୁ ବାସ୍ତବ ସ୍ୱରୂପରେ ଜାଣିପାରିବା, ସେତେବେଳେ ହିଁ ଏଇ ପ୍ରକାର ଭୟ ମଣିଷ ଜୀବନରୁ ବା ଯେକୌଣସି ବ୍ୟକ୍ତି ଜୀବନରୁ ଦୂର ହେବାର ସମ୍ଭାବନା ଅଛି। ଯେପର୍ଯ୍ୟନ୍ତ ଆମେ ନିଜର ବାସ୍ତବ ସ୍ୱରୂପ ସମ୍ପର୍କରେ ଜାଣିନାହେଁ, ସେତେବେଳେ ଆଉ କୌଣସି ମାର୍ଗ ନାହିଁ ଯାହାଦ୍ୱାରା ଆମେ ଅସ୍ତିତ୍ୱ ନାଶ ହେବାର ଭୟକୁ ନିଜଠୁ ଦୂର କରିପାରିବା। ତେଣୁକରି ସୁଧୀବୃନ୍ଦ, ଏହାର ଉପାୟ କ'ଣ? ନିଶ୍ଚିତ ଭାବରେ ଆମେ ମହାପୁରୁଷଙ୍କର ପଥ ଅନୁସରଣ କରିବା, ତାଙ୍କର ବାକ୍ୟ ଗୁଡ଼ିକୁ ନିଜ ଜୀବନରେ ଧାରଣ କରିବା ପାଇଁ ପ୍ରୟାସ କରିବା ଏବଂ ଶାସ୍ତ୍ରର ଆଧାର ନେବା। ବାରମ୍ବାର ଯେତେବେଳେ ମନନ ଚିନ୍ତନ କରିବା ବାକ୍ୟ ଗୁଡ଼ିକୁ, ସେତେବେଳେ ଆମ ସ୍ୱରୂପ ଜ୍ଞାନ ହେବ, ତାକୁ ଅଭ୍ୟାସ କରିବା, ଜାଣିବା, ସେତେବେଳେ ଏଇ ପ୍ରକାର ଭୟ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ମଧ୍ୟ ସୃଷ୍ଟି ହେଲେ ତାହା ଆମକୁ ବେଶୀ ଧରିକି ରଖିପାରିବ ନାହିଁ। କାରଣ ଆମ ବାସ୍ତବ ସ୍ୱରୂପ ଅଲଗା। ଆମେ ଯେତେବେଳେ ଜାଣିପାରିବା, ସେତେବେଳେ ଆମର ଏଇ ପ୍ରକାର ଭୟ ସୃଷ୍ଟି ହେବ ନାହିଁ। ତ ଅର୍ଜୁନଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ଭୟ କାରଣକୁ ତାଙ୍କ ଶରୀର ଶିଥିଳ ହେଇଯାଉଛି। ତାଙ୍କ ଶରୀରରେ ଯେଉଁ ଦ୍ୱିତୀୟ ଲକ୍ଷଣ ପରିପ୍ରକାଶ ହେଉଛି, ଯାହା କଥା ସିଏ କହୁଛନ୍ତି କ'ଣ? ମୁଖଂ ଚ ପରିଶ୍ୱସତି। କେତେବେଳେ ଆମ ଭିତରେ ଏଇ ପ୍ରକାର, ଅର୍ଥାତ୍ କ'ଣ ହେଉଛି, ତାଙ୍କ ପାଟି ଶୁଖି ଶୁଖି ଯାଉଛି। କେତେବେଳେ ମଣିଷ ଜୀବନରେ ଏଇ ପ୍ରକାର ଘଟଣା ଦେଖିବାକୁ ମିଳେ? ଯେତେବେଳେ ଅତ୍ୟଧିକ ଚାପର ବଶବର୍ତ୍ତୀ ହୁଏ ମଣିଷ, ସେତେବେଳେ ତା ଭିତରେ ଏଇ ପ୍ରକାର ଲକ୍ଷଣ ଦେଖିବାକୁ ମିଳେ। ଅର୍ଜୁନଙ୍କ ଭିତରେ ଏଇ ପ୍ରକାର ଭାବନାକୁ ନେଇକି କୌଣସି ଚାପ ସୃଷ୍ଟି ହୋଇଛି। ଆମ ନିତ୍ୟ ପ୍ରତିଦିନ ଜୀବନରେ ମଧ୍ୟ ଯେତେବେଳେ ଆମେ କୌଣସି ସମସ୍ୟାକୁ ନେଇକି ଚାପରେ ପଡ଼େ, ସେତେବେଳେ ଆମର ମଧ୍ୟ ସେଇ ପ୍ରକାର ଲକ୍ଷଣ ଶରୀର ଦେଖିବାକୁ ମିଳେ ଯେ ଆମର ପାଟି ଶୁଖିଯାଏ। ତେଣୁକରି ଆମକୁ ବିଚାର କରିବାକୁ ପଡ଼ିବ ଯେ ଏଇ ପ୍ରକାର ଭାବନାକୁ କେମିତି ଆମେ ଦୂର କରିବା। କୌଣସି ପ୍ରକାର ସମସ୍ୟା ଯେତେବେଳେ ଆମ ଜୀବନରେ ଆସୁଛି, ଆମେମାନେ ଚିନ୍ତନ କରିବା ଦରକାର ଯେ ଭଗବାନ ହିଁ ସର୍ବସମର୍ଥ। ଯେକୌଣସି ସମସ୍ୟାର ସମାଧାନ ଅଛି। ଜୀବନ ଅଛି ମାନେ ନିଶ୍ଚିତ ଭାବରେ ସମସ୍ୟା ଅଛି। ଆପଣ କହିଲେ ଦେଖି, ଯଦି ଆମେ ଚିନ୍ତା କରିବା ଯେ ଆମର ଜୀବନ ଧାରଣ କରିବା, ଜୀବନରେ କୌଣସି ସମୟରେ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ, ଏହା କ'ଣ କୌଣସି ପରିସ୍ଥିତିରେ ସମ୍ଭବ କି? ତାକୁ ନେଇକି ଉଦ୍ବିଗ୍ନ ହେବାର ଆବଶ୍ୟକତା ନାହିଁ।
ଆମେ ଦେଖନ୍ତୁ, ମଣିଷ ଯେତେବେଳେ ପରିସ୍ଥିତିରେ ପଡ଼େ, ବିଭିନ୍ନ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହୁଏ, ତା ଭିତରେ ଚାପ ଆସିବା ସ୍ୱାଭାବିକ। କିନ୍ତୁ ସେ ଚିନ୍ତା କରିବ, ବିବେକପୂର୍ଣ୍ଣ ଭାବରେ ବିଚାର କରିବ ଯେ ଏଇ ସମସ୍ୟାରୁ ମୁଁ କେମିତି ମୁକୁଳିବି, ଏଇ ସମସ୍ୟାରୁ ମୁଁ କେମିତି ଉଧରିବି, ଏହାର ସମାଧାନର ବାଟ କ'ଣ କ'ଣ ହେଇପାରେ। କିନ୍ତୁ ତାର ପରିବର୍ତ୍ତେ ଯଦି ସିଏ ପୂର୍ଣ୍ଣ ଭାବରେ ଚାପଗ୍ରସ୍ତ ହେଇ ସେ ସମସ୍ୟାକୁ ପୂର୍ଣ୍ଣ ଭାବରେ ତାର କୌଣସି ସମାଧାନ ପାଇଁ ନିଜକୁ ଚେଷ୍ଟା କରିବ ନାହିଁ, ତାହେଲେ ତାର ଜୀବନ ଅତ୍ୟନ୍ତ ଅସହ୍ୟ ହୋଇ ଉଠିବ। ଏଇ ଯେଉଁ ଲକ୍ଷଣ କଥା କୁହାଯାଉଛି, ଭଗବତ ଆଶ୍ରୟ ଦ୍ୱାରା ହିଁ ଏଇ ପ୍ରକାର ସମସ୍ୟାରୁ ଜଣେ ଉର୍ଦ୍ଧ୍ୱକୁ ଯାଇପାରିବ। ଆଉ ତତ୍ସହିତ ନିଜ କର୍ମ ପନ୍ଥାକୁ ଗୋଟେ ଜୀବନରେ ଗୋଟେ ପ୍ଲାନିଂ ଦରକାର। ଜୀବନରେ ଯେମିତି ଆମେ ଯେଉଁ ଜାଗାରେ ଅଛେ, ସାଧାରଣ ଜୀବନରେ ଆମେ ଗୋଟେ ନିଜ ଜୀବନକୁ ଗୋଟେ ପ୍ଲାନ୍ କରୁଛେ ଯେ ଏଇଭଳି ଏଇଭଳି ବଞ୍ଚିବା, ଏଇଭଳି ଏଇଭଳି ରହିବା, ସେଇ ପ୍ରକାର ଜୀବନରେ ଆମକୁ ଗୋଟେ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଭଗବତ ଆଶ୍ରିତ ନ ହେଇଛେ, ସମସ୍ୟା ଗୁଡ଼ିକର ସମାଧାନ ପୂର୍ଣ୍ଣ ଭାବରେ ଆମ ଦ୍ୱାରା ସମାଧାନ ସମ୍ଭବ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ବ୍ୟକ୍ତିଗତ ଭାବରେ ଆମର ଗୋଟେ ଲିମିଟେସନ୍ ଅଛି। ତା ଅର୍ଥ ନୁହଁ ସମ୍ପୂର୍ଣ୍ଣ ରୂପେ ଆମେ କୌଣସି ଜିନିଷ କରିବା ନାହିଁ, ସଦାସର୍ବଦା ଭଗବାନଙ୍କୁ କହିବା ଯେ ଭଗବାନ ଆପଣ ସବୁ କରନ୍ତୁ। ନା, ଆମର କର୍ମ ଆମକୁ କରିବାକୁ ପଡ଼ିବ। ଯଦି ଗୋଟେ ସମସ୍ୟା ଅଛି, ତାର ବିନ୍ଦୁ ଗୁଡ଼ିକ ଆମକୁ ଯୋଡ଼ିବାକୁ ପଡ଼ିବ ଯେ କେଉଁଠି କେଉଁଠି ସମସ୍ୟା ଗୁଡ଼ିକ ଅଛି, ତାର ସମାଧାନ କ'ଣ କ'ଣ ହେଇପାରେ, ତା ପାଇଁ କେଉଁ ଭଳିଆ ପଦକ୍ଷେପ ମୁଁ ଗ୍ରହଣ କରିପାରେ। ସେଇ ପ୍ରକାର ବିଚାର କରିବା ପରେ ଯାହା ଯାହା ସମ୍ଭବ ହେବ ତାହା ତାହା କରିବା। ସମସ୍ୟା ଏମିତି କୌଣସି ମଣିଷ ନାହିଁ ଯେ ଯାହା ଜୀବନରେ ସମସ୍ୟା ନାହିଁ। ଯଦି ସାକ୍ଷାତ ଈଶ୍ୱର ମଧ୍ୟ ଧରାରେ ଅବତୀର୍ଣ୍ଣ ହେଇଛନ୍ତି, ତାହେଲେ ତାଙ୍କର ମଧ୍ୟ ସମସ୍ୟା ସବୁବେଳେ ସମାଧାନ ହେଇଯାଇଛି ସେ କଥା ନୁହଁ। ବହୁତ ଗୁଡ଼ିଏ ସମାଧାନ ହେଇନାହିଁ, କିନ୍ତୁ ତା ପରିବର୍ତ୍ତେ ସେ କ'ଣ କରିଛନ୍ତି? ସବୁ ସମସ୍ୟାକୁ ନିଜେ ସମ୍ମୁଖୀନ ହେଇଛନ୍ତି ଏବଂ ତାର ଯାହା ଯାହା ସମାଧାନ ହେଇପାରିବ ତା ପାଇଁ ଚେଷ୍ଟା କରିଛନ୍ତି। ତ ଆମ ଜୀବନରେ ମଧ୍ୟ ସେଇ ପ୍ରକାର ପ୍ରୟାସ ଆମମାନଙ୍କର ରହିବା ଉଚିତ। ଆପଣ କହିବେ ଯେ ବିଭିନ୍ନ ପ୍ରକାର ସାଧନା ଅଛି, ତା ଭିତରୁ ଯେକୌଣସି ଜିନିଷ ଆପଣଙ୍କୁ ଭଲ ଲାଗେ, ସାଧନାର ମାର୍ଗରେ ଅଗ୍ରସିତ ହୁଅନ୍ତୁ। ଚାପମୁକ୍ତ ହେବା ପାଇଁ ସାଧାରଣ ସାଧାରଣ ବହୁତ ଗୁଡ଼ିଏ ଜିନିଷ ଅଛି। ଯେମିତି ଯଦି ଆମର ଶ୍ୱାସ ପ୍ରଶ୍ୱାସ ପ୍ରତି ନିୟନ୍ତ୍ରଣ ଆସେ, ତାହେଲେ ଆମ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେତେବେଳେ ଆମକୁ ତା ଦ୍ୱାରା ଚାପ ପଡ଼ୁଛି, ସେତେବେଳେ ଆସ୍ତେ ଆସ୍ତେ ଆମ ମନ ନିୟନ୍ତ୍ରିତ ହେବ। ବସନ୍ତୁ, ଟିକେ ଧ୍ୟାନ କରନ୍ତୁ। ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ନିଜ ଶ୍ୱାସ ପ୍ରଶ୍ୱାସର ଗତିକୁ ଲକ୍ଷ୍ୟ କରୁ, ଯେତେବେଳେ ଦୀର୍ଘ ସ୍ଥିର ଶ୍ୱାସ ନେବାକୁ ଚେଷ୍ଟା କରୁ, ସେତେବେଳେ ଆମର ମନ ଆସ୍ତେ ଆସ୍ତେ ଶାନ୍ତ ହେଇଯାଏ। କିନ୍ତୁ ଜୀବନରେ ସାଧନର ଆବଶ୍ୟକତା ଅଛି। ଏଇ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ ସାଧାରଣ ମଣିଷ ଜୀବନରୁ ଦୂରେଇ ଦୂରେଇ ଯାଉଛି। ତେଣୁକରି ବିଶେଷ ଭାବରେ ସେ ବେଶୀ ଚାପଗ୍ରସ୍ତ ହେଉଛି ଦିନକୁ ଦିନ। ଟିକେ ଆଧ୍ୟାତ୍ମିକ ସାଧନାର ଆବଶ୍ୟକତା ଅଛି। ଯଦି ଭଲ ଲାଗୁଛି, କେଉଁଠି ଏକାନ୍ତରେ ବସନ୍ତୁ, ଟିକେ ଯେକୌଣସି ମନ୍ତ୍ର, ଯେକୌଣସି ଭଗବାନଙ୍କର ସୁନ୍ଦର ନାମକୁ ଆପଣ ଉଚ୍ଚାରଣ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଗବାନଙ୍କର ଯେକୌଣସି ନାମ, କେବଳ ଆମକୁ ଯାହାକୁ ଭଲ ଲାଗେ, କୃଷ୍ଣଙ୍କୁ ଭଲ ଲାଗେ, ରାମଙ୍କୁ ଭଲ ଲାଗେ, ଶିବଙ୍କୁ ଭଲ ଲାଗେ, ଯେକୌଣସି ମହାନ ପୁରୁଷଙ୍କର କଥାକୁ ବାରମ୍ବାର ଯେତେବେଳେ ଆମେ ବିଶେଷ କୌଣସି ମନ୍ତ୍ରକୁ ଜପ କରିବା, ବାରମ୍ବାର ଉଚ୍ଚାରଣ କରିବା, ତାର ପ୍ରଭାବ ଆମ ଶରୀର ଭିତରେ ସୃଷ୍ଟି ହେବ ଏବଂ ତାର ପ୍ରଭାବରେ କ'ଣ ହେବ, ଆମ ମନ ଯାହା ଚାପଗ୍ରସ୍ତ ଅଛି ତାହା ଆସ୍ତେ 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 ସବୁ କମିଯିବ। ଜୀବନରେ ବହୁତ ପ୍ରକାର ସମସ୍ୟା ଆସିବ, ଚାପ ଆସିବ, ଆମେ କିନ୍ତୁ ହାରିଯିବା ନାହିଁ। ଆମେ ତା ଦ୍ୱାରା ନିଜକୁ ଜଣେ ଭିକ୍ଟିମ୍ ହିସାବରେ କେବଳ ପ୍ରତିପାଦିତ କରିବା ନାହିଁ। ଆମେ ଚେଷ୍ଟା କରି ଜଣେ ଭିକ୍ଟର ହେବାକୁ, ଜଣେ ବିଜୟୀ ହେବାକୁ, ସବୁ ସମସ୍ୟାରୁ କେମିତି ଆମେ ଉର୍ଦ୍ଧ୍ୱକୁ ଯିବା, ବିଜୟୀ ହେବା, ତା ପାଇଁ ସଦାସର୍ବଦା ପ୍ରୟାସ କରିବା, ଏହା ହିଁ ଆମ ଜୀବନର ଲକ୍ଷ୍ୟ ହେବା ଦରକାର। କିନ୍ତୁ ତା ବଦଳରେ ଯଦି ସମସ୍ୟାକୁ ନେଇକି ଆମେ ନିଜ ଉପରେ ଆହୁରି ଚାପ ସୃଷ୍ଟି ହେବାକୁ ଦେବା, ତାହେଲେ ଆମ ଜୀବନ ଅତ୍ୟନ୍ତ ଦୁଷ୍କର ହେଇ ଉଠିବ। ବହୁତ ସମୟରେ କ'ଣ ହୁଏ, ଆମେ ନିଜର ବ୍ୟକ୍ତିଗତ କାରଣରୁ ନୁହଁ, ପାରିପାର୍ଶ୍ୱିକ ଯେଉଁ ଲୋକମାନେ ଅଛନ୍ତି, ନିଜର ବ୍ୟକ୍ତିଗତ ସମସ୍ୟା ନୁହଁ, ତା ଦ୍ୱାରା କୌଣସି ଚାପ ସୃଷ୍ଟି ହେଉନାହିଁ, କିନ୍ତୁ ତାଙ୍କର କୌଣସି ପ୍ରକାର ସମସ୍ୟାକୁ ନେଇକି ଯେତେବେଳେ ଆମେ ବହୁତ ବ୍ୟସ୍ତ ହେଇଯାଉଛେ, ଯେଉଁମାନଙ୍କ ସହିତ ଆମର ସେଇ ପ୍ରକାର ଡାଇରେକ୍ଟ ସମ୍ବନ୍ଧ ନାହିଁ, ଏଇଭଳି ବହୁତ ଲୋକ ଅଛନ୍ତି। ସେମାନେ ଟିକେ ସେନ୍ସିଟିଭ୍ ଲୋକ। କିନ୍ତୁ ଆମକୁ ସେଇ କ୍ଷେତ୍ରରେ କହି ବୁଝିବାକୁ ପଡ଼ିବ ଯେ କେଉଁଠି ହଁ କରିବା ଏବଂ କେଉଁଠି ନା କରିବା। ଏଇ ଜିନିଷଟାକୁ ବହୁତ ଉତ୍ତମ ରୂପରେ ଶିଖିବାକୁ ପଡ଼ିବ, ନହେଲେ ତା ଦ୍ୱାରା କ'ଣ ତାର ପ୍ରଭାବ ଆମ ଜୀବନ ଉପରେ ପଡ଼ିବ। ଜୀବନଶୈଳୀକୁ ସୁନ୍ଦର କରିବାର ଆବଶ୍ୟକତା ଅଛି। ଯଦି ତାହା ନ କରିବା, ଆପଣ ଦେଖନ୍ତୁ, ଖାଇବାଠୁ ଆରମ୍ଭ କରିକି ଶୋଇବାଠୁ ଆରମ୍ଭ କରିକି ଏଇ ଜିନିଷ ଗୁଡ଼ାକ କାହିଁକି ବିଚାର କରୁଛେ? କାରଣ ଏଇ ଜିନିଷକୁ ବିଚାର ନ କଲେ ଆମେ ବୁଝିପାରିବା ନାହିଁ। ପୂର୍ବବର୍ତ୍ତୀ ସମୟରେ ଯେଉଁ ଚିକିତ୍ସକମାନେ ଥିଲେ, ସେମାନେ କେବଳ ମଣିଷର ଶରୀରର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ନେଇକି ବିଚାର କରୁନଥିଲେ, କେଉଁ କେଉଁ ମାନସିକ ସମସ୍ୟା ଦ୍ୱାରା ତା ଶରୀରରେ ଏଇଭଳି ଲକ୍ଷଣ ପ୍ରକାଶିତ ହୁଏ ତାକୁ ନେଇକି ବିଚାର କରୁଥିଲେ। ୟାକୁ ନେଇକି ବହୁତ ଅନୁସନ୍ଧାନ ହେଉଥିଲା। ତେଣୁକରି ରୋଗ ହେବା ପୂର୍ବରୁ କେଉଁ ପ୍ରକାର ଲକ୍ଷଣ ସୃଷ୍ଟି ହେଉଛି ଶରୀରରେ ତାକୁ ନେଇକି ଯେତେବେଳେ ବିଚାର କରୁଥିଲେ, ତାର ସମାଧାନ ଗୁଡ଼ିକ ମଧ୍ୟ ତାଙ୍କ ଜୀବନରେ ପରିଲକ୍ଷିତ ହେଉଥିଲା। ସେ କ'ଣ କରୁଥିଲେ? ରିସର୍ଚ୍ଚ କରୁଥିଲେ, ତାକୁ ନେଇକି ବିଚାର କରୁଥିଲେ ଏବଂ ମଣିଷର ମାନସିକ ଅବସ୍ଥାକୁ ନେଇକି ପରବର୍ତ୍ତୀ କ୍ଷେତ୍ରରେ ଏଇଭଳି ମାନସିକ ସ୍ଥିତିରେ ଯଦି ସେ ରହିବ, ତାହେଲେ ତା ଭିତରେ କ'ଣ କ'ଣ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁକରି ତାର ସେ ମାନସିକତାକୁ ଦୂର କେମିତି ଠିକ୍ କରିବେ ସେଥିପାଇଁ ପ୍ରୟାସ କରୁଥିଲେ। ଆଜିକାଲି ବହୁତ ରିସର୍ଚ୍ଚ ହେଉଛି ୟାକୁ ନେଇ। ବହୁତ ସମୟରେ ଡାକ୍ତରମାନେ ଏକଥା ମଧ୍ୟ କହୁଛନ୍ତି ଯେ ମଣିଷର ଯେଉଁ ସମସ୍ୟା ଗୁଡ଼ିକ ଅଛି, ଶାରୀରିକ ସମସ୍ୟା ଗୁଡ଼ିକ ଅଛି, ତାର ବହୁତ ଗୁଡ଼ିଏ କାରଣ ହେଉଛି ମାନସିକ। ମନ ଦ୍ୱାରା ପ୍ରଭାବିତ ବହୁତ କ୍ଷେତ୍ରରେ ଶରୀର ହେଉଛି। ତେଣୁକରି ମନକୁ କେମିତି ଠିକ୍ ରଖିବା ଆମେ ତା ପାଇଁ ଚେଷ୍ଟା କରିବା। ଆଉ ମନକୁ ଠିକ୍ ରଖିବାକୁ ହେଲେ ଯେଉଁ କଥା ଆମେ ବିଚାର କରୁଥିଲେ, ଗୋଟେ ଉତ୍ତମ ଜୀବନଶୈଳୀ, ଗୋଟେ ଉତ୍ତମ ଚିନ୍ତନ ଏବଂ ସବୁକିଛି ଯେଉଁ କିଛିକୁ ଆମେ ଗ୍ରହଣ କରୁଛେ, ଯେକୌଣସି ଯେମିତି ଯାହା ଆମେ ଦେଖୁଛେ, ଯାହା ଆମେ ଶୁଣୁଛେ, ଯାହା ଆମେ ଖାଉଛେ, ତା ପ୍ରତି ଆମେ ବିଚାରଶୀଳ ହେବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ ଲୋକ ନିଶ୍ଚିତ ଭାବରେ ସାଧନର ଆଶ୍ରୟ ନେବା ଦରକାର ଏବଂ ଭଗବତ ଆଶ୍ରୟ ନେବାର ଆବଶ୍ୟକତା ଅଛି। ଯଦି ତା ଜୀବନରେ ସେ ଭଗବତ ଆଶ୍ରୟ ନ ନିଏ, ଯଦି ସାଧନର ଆଶ୍ରୟ ନ ନିଏ, ତାହେଲେ ତାର ଜୀବନରେ ସବୁ ପ୍ରକାର, କାରଣ ସମସ୍ୟା ହେଉଛି କମନ୍, ସମସ୍ୟା ନିଶ୍ଚିତ ଭାବରେ ଆସିବ, କିନ୍ତୁ ଏଇ ସବୁ ସମସ୍ୟା ସତ୍ତ୍ୱେ ବି ତାର ଉର୍ଦ୍ଧ୍ୱରେ କେମିତି ରହିବା ଆଉ ନିଜର ଜୀବନକୁ ଆନନ୍ଦମୟ କରି ଉଠିବା, ତା ପାଇଁ ଏଗୁଡ଼ିକ ହେଉଛି ସୂତ୍ର। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜଗତରନାଥ ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ସବୁ ସମସ୍ୟାର ଅନ୍ତ ଘଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।